ସ୍ୱାଧୀନତା ଦିବସ ସମାରୋହ ଆଗରୁ ରାଜଧାନୀ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଇଛି। ରାଜଧାନୀର ପ୍ରମୁଖ ଛକରେ କଡାକଡି ଯାଞ୍ଚ କରାଯାଉଛି। ଟ୍ରାଫିକ ବ୍ୟବସ୍ଥାକୁ ମଧ୍ୟ ସୁବ୍ୟବସ୍ଥିତ କରାଯାଇଛି। ସ୍ୱାଧୀନତା ଦିବସ ସମାରୋହର ସୁରକ୍ଷା ବ୍ୟବସ୍ଥାରେ ଯେମିତି କୌଣସି ଢିଲା ନ ହୁଏ ତାହା ଉପରେ ନଜର ରଖାଯାଇଛି। ଆତଙ୍କୀ ହମଲାକୁ ପ୍ରତିହତ କରିବାକୁ ସ୍ୱତନ୍ତ୍ର ଫୋର୍ସ କଡ଼ା ନଜର ରଖିଛି। ଇଏ ହେଉଛି ସ୍ୱାଧୀନତା ଦିବସ ସମାରୋହ ଆଗରୁ ରାଜଧାନୀ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବେ କଡାକଡି କରାଯାଇଛି ତାର ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ସମସ୍ତ ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ରାଜଧାନୀର ପ୍ରମୁଖ ଛକଗୁଡ଼ିକରେ କଡାକଡି ଯାଞ୍ଚ ବ୍ୟବସ୍ଥା କରାଯାଇଛି। ଟ୍ରାଫିକ ବ୍ୟବସ୍ଥାକୁ ମଧ୍ୟ ସୁବ୍ୟବସ୍ଥିତ କରାଯାଇଛି। ସ୍ୱାଧୀନତା ଦିବସ ସମାରୋହରେ ସୁରକ୍ଷା ବ୍ୟବସ୍ଥାରେ ଯେମିତି କୌଣସି ଢିଲା ନ ହୁଏ ତା ଉପରେ ନଜର ରଖାଯାଇଛି। ଆତଙ୍କୀ ହମଲା ମୁଖ୍ୟ ଉଦ୍ଦେଶ୍ୟ ହୋଇଛି ପ୍ରତିହତ କରିବା ଏହାର ଉଦ୍ଦେଶ୍ୟ।